ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ରାଜସ୍ୱ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜିଲ୍ଲାର ସମସ୍ତ ତହସିଲଦାର, ଆର୍ଆଇ, ସୁପରଭାଇଜର, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ଜିଲ୍ଲାରେ କେଉଁଭଳି ରାଜସ୍ୱ ବୃଦ୍ଧି, ବେଆଇନ ଖଣି ଉପରେ ଲଗାମ ସହ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକୁ ଚିହ୍ନଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ସେ ସମ୍ପର୍କରେ କୋଭିଡ କଟକଣା ପରେ ପ୍ରଥମ ଥର ପାଇଁ ରାଜସ୍ୱ ବିଭାଗର ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଗଡ଼ମାଣିଆ ତୀରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଜିଲ୍ଲାପାଳ ଯେଭଳି ଗ୍ରାମ ଗହଳିରେ ଥିବା ଜଙ୍ଗଲକୁ ଗ୍ରାମବାସୀଙ୍କୁ ଦେଇ ଗ୍ରାମବାସୀ ଜଗିବା ଦ୍ୱାରା ଜଙ୍ଗଲ କ୍ଷୟ ରୋକାଯାଇପାରୁଛି, ଠିକ୍ ସେହିପରି ଗାଁ ଗାଁରେ ଥିବା ମାଙ୍କଡ଼ା ଖଣି ଓ ମୋରମ ଖଣିକୁ ଦଲାଲଙ୍କ କବ୍ଜାରୁ ମୁକ୍ତ କରିବା ପାଇଁ ଏଭଳି ପଦକ୍ଷେପ ଗ୍ରାମବାସୀଙ୍କୁ ସମିତି ମାଧ୍ୟମରେ ଲଘୁ ଖଣିଜ ଦ୍ରବ୍ୟକୁ ରୋକିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେମିତି ହୁଏ ସବୁ ରେଭିନ୍ୟୁ ଅଫିସର୍ସ ମିଟିଂ ଯେତେବେଳେ ହୁଏ, ତହସିଲଦାର, ଆର୍ଆଇ ମାନଙ୍କୁ ଡାକିକି ଆମେ ଏକାଠି ସରକାରଙ୍କ ଯେଉଁ ରହିଛି ନିର୍ଦ୍ଦେଶନାମା ତାକୁ ଜଣେଇଲୁ। ପ୍ଲସ୍ ରେଭିନ୍ୟୁ କଲେକ୍ସନ୍ କେମିତି ହେବ, ମାର୍ଚ୍ଚ ମାସ ଆସିଲାଣି, ଖଣିଜ ସମ୍ପଦ କେମିତି ତାକୁ ଆମେ ସୁରକ୍ଷା ଦେବା ଏବଂ ଅନେକ ରେଭିନ୍ୟୁ ମ୍ୟାଟର୍ସ ଅଛି, ଯେଉଁଟାକି ଆଜି ଆମେ ସବୁ ବିଷୟରେ ଆଲୋଚନା କଲୁ ଏବଂ ସମୀକ୍ଷା କଲୁ।
ସାର୍, ମୁଖ୍ୟତଃ ମାଙ୍କଡ଼ା କାରବାର ବେଆଇନ ଭାବେ ଚାଲୁଛି, ତା ଉପରେ ରୋକ ଲାଗିପାରୁନି, ତାପରେ କ'ଣ?
ହଁ, ଆମର ଏନଫୋର୍ସମେଣ୍ଟ ଚାଲିଛି।
ବୋଲଗଡ଼ରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।